ସମ୍ବଲପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରେ ଜିଲ୍ଲାସ୍ତରୀୟ ବିଶ୍ଵ ଶୌଚାଳୟ ଦିବସ ପାଳନ କରାଯାଇଛି। ଏଥିରେ ସମ୍ବଲପୁର ଜିଲ୍ଲା ପରିଷଦର ସଭାନେତ୍ରୀ କୁମୁଦୁନୀ ନାୟକ, ଜିଲ୍ଲା ପରିଷଦ କାର୍ଯ୍ୟାଳୟର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପାତ୍ର ଓ ସମ୍ବଲପୁର ଜିଲ୍ଲା RWSS କାର୍ଯ୍ୟାଳୟର ଯନ୍ତ୍ରୀ ପ୍ରମୁଖ ଅତିଥି ଭାବରେ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ଏହି ଅବସରରେ ମଣିଷ ଜୀବନ ସୁସ୍ଥ ଓ ନିରୋଗ ରହିବାରେ ଶୌଚାଳୟର ଭୂମିକା ନେଇ ଆଲୋଚନା କରାଯାଇଥିଲା। ଏଥିସହ ଜିଲ୍ଲାରେ ସ୍ୱଚ୍ଛ ଭାରତ ମିଶନରେ ଧିମେଇ ଯାଇଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ସମ୍ବଲପୁର ଜିଲ୍ଲାରେ 17,000 ଶୌଚାଳୟ ନିର୍ମାଣ ଟାର୍ଗେଟରୁ 15,000 ଶୌଚାଳୟକୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଯଥାଶୀଘ୍ର ବାକି ରହିଥିବା କାର୍ଯ୍ୟକୁ ସମାପ୍ତ କରାଯିବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ 9 ଜଣଙ୍କୁ ଶୌଚାଳୟ ନିର୍ମାଣ କରାଯିବାର କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ପଞ୍ଚାୟତ ଅଧିକାରୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମର ଜିଲ୍ଲା ପରିଷଦ କନଫରେନ୍ସରେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିକିରି ଆମେ ବିଶ୍ୱ ଶୌଚାଳୟ ଦିବସ ପାଳନ କରବାର୍ ଲାଗି ସମସ୍ତଙ୍କୁ ଡକା ହେଇଥିଲା। ତ PD sir ଥିଲେ, ଆମର ଇଞ୍ଜିନିୟର ସାର୍ ଥିଲେ, ସମସ୍ତେ ଥାଇକିରା ପାଳନ କଲୁ। କିନ୍ତୁ ସ୍ୱଚ୍ଛ ଭାରତ ଉପରେ ଡିସ୍କସ୍ ହେଇଛି ସବୁନେ। ସକ୍ସେସ୍ ଯେ ଆମର RWSSର ଅଛନ୍ତି, ଧିମେଇ ହେଇଛି କାମରା। ହେନ୍ତା ତ 6-7 ମାସ ହେଲାନ ସବୁ କାମ ବନ୍ଦ ପଡ଼ିଛେ। ଆଗରୁ ଚାଲୁଥିଲା କାମରା, ଏବେ ବନ୍ଦ ହେଇକିରା ପଡ଼ିଛେ। ସେଟା କେନ୍ତା ତ୍ୱରାନ୍ୱିତ ହେବା। ଆଉ ଏବେ 9 ଜଣକେ ଆମେ ୱାର୍କ ବି ଦେଇଛୁ ଗୋଟେ ଗୋଟେ ଟଏଲେଟ୍ ପାଇଁ। ଆଉ 17,000 ଟାର୍ଗେଟ୍ ଥିଲା, 17,000ରୁ 15,000 ଫୁଲଫିଲ୍ ବି ହେଇଯାଇଛି। ଆଉ ବାକି ଯେତିକି ଅଛି ସେଟା କେନ୍ତା କରି 2-3 ମାସ ଭିତରେ କମ୍ପ୍ଲିଟ୍ କରବାର୍ ଲାଗି ସମସ୍ତଙ୍କୁ କୁହାହେଇছে।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।